Hi everyone, once welcome back to my channel Deepak Sneha Academy. ତ ପିଲେ, ଆଜି ଆମେ ଷ୍ଟାର୍ଟ କରିବା ତୁମ ସେକ୍ସୁଆଲ୍ ଟ୍ରାନ୍ସମିଟେଡ୍ ଡିଜିଜ୍ ହେଲା। ତ ଏଇ ଟପିକ୍ ଯେଉଁଟା ମୁଁ ଡିସ୍କସନ୍ କରିବି ତୁମ ରିପ୍ରଡକ୍ଟିଭ୍ ହେଲ୍ଥର, ଠିକ୍ ଅଛି। ତ ମୁଁ କହିଥିଲି ଏଇ ଚାପ୍ଟର ତୁମେ ଲେଖିନଥିବ କିମ୍ବା ପଢ଼ିନଥିବ, ମୁଁ ତୁମକୁ ଏକ୍ସଟ୍ରା ପୁରା କ୍ଲିୟରଲି ତୁମକୁ ବୁଝାଇବି ବୋଲି, ଠିକ୍ ଅଛି। ତ ଆଜି ଆମେ ଏହି ଭିଡ଼ିଓରେ ବୁଝିବା ଯେ ସେକ୍ସୁଆଲି ଟ୍ରାନ୍ସମିଟେଡ୍ ଡିଜିଜ୍ କ'ଣ କ'ଣ ସବୁ ରହିଛି ଆଉ କେମିତି ମାନେ ଏଇ ଟପିକ୍ରୁ ତୁମ ଏକ୍ଜାମ୍ରେ କେମିତି କୋଶ୍ଚିନ୍ ଆସିଥାଏ ହେଲା। ପ୍ରାୟତଃ ଦେଖିବ ସବୁ ଏକ୍ଜାମ୍ରେ ଏଇ ଟପିକ୍ରୁ ଯେଉଁଟା STD ରହିଛି, ସବୁ ଏକ୍ଜାମ୍ରେ ଏଇ ଟପିକ୍ରୁ ତୁମ କୋଶ୍ଚିନ୍ ଆସୁଛି ହେଲା। ଆଉ ଗୋଟେ କଥା ପିଲେ, ତୁମକୁ ଯେଉଁମାନେ ଟେଲିଗ୍ରାମ ଜଏନ୍ କରୁଛ ସେମାନଙ୍କୁ ଅପଡ଼େଟ୍ ଦେଇଥିଲି ଯେ ମୁଁ 9:30ରେ ହେଲା, 9:30 ଲାଇଭ୍ ଆସିବି। କିନ୍ତୁ ପିଲେ, ଏ ଯେଉଁଟା ତୁମେ ଦେଖୁଛ ସ୍କ୍ରିନ୍ରେ, ଏଇଟା ଗୋଟେ PPT ପିଲେ। ଆଉ PPT ଯେତେବେଳେ ତୁମେ ଲାଇଭ୍ କରିବ ତ ଲାଇଭ୍ରେ ଏମିତି ମାନେ ଫୁଲ୍ ସ୍କ୍ରିନ୍ରେ ଆସିବନି ହେଲା, ଫୁଲ୍ ସ୍କ୍ରିନ୍ରେ କରିହେବନି ଲାଇଭ୍ରେ। ସେଥିପାଇଁ ମୁଁ କ'ଣ କଲି, ଦେଖିଲି ଫୁଲ୍ ସ୍କ୍ରିନ୍ରେ ହେଉଛି ମାନେ ହେଉନାହିଁ, ତାହେଲେ ମୁଁ ଭିଡ଼ିଓକୁ ରେକର୍ଡ଼ କରିଦେଉଛି ହେଲା। ତ ଆମେ ନେକ୍ସଟ ଅନୱାର୍ଡ଼ ଯେଉଁଟା କ୍ଲାସ୍ ଗୁଡ଼ା କରିବା, ଯେଉଁ ଟପିକ୍ ରହିବ ସେଇଟା ତ ଫୁଲ୍ ସ୍କ୍ରିନ୍ରେ ଆସିବ, ତ ସେଇଟା ଆମେ ଲାଇଭ୍ କରିବା ହେଲା। ତ ଗୋଟେ ଦିନ ଖାଲି ପିଲେ ଭିଡ଼ିଓ ଅପଲୋଡ଼ କରିଦେଉଛି, ବାକି ଦିନ ଆମେ ଯେଉଁଟା କରିବା ଲାଇଭ୍ କରିଦେବା, ଠିକ୍ ଅଛି। ତ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ପିଲେ, ତୁମ ସାଙ୍ଗମାନଙ୍କ ସହିତ ସେୟାର କରିଦିଅ ଭିଡ଼ିଓକୁ ହେଲା, ଗୋଟେ ଗୋଟେ ଲାଇକ୍ କରିଦିଅ ପିଲେ, ଠିକ୍ ଅଛି। ଚାଲ ଦେଖିବା। ଫାର୍ଷ୍ଟ ତ ମୁଁ କହିଲି ଯେମିତି STD, ଯେଉଁଟା ଆମେ କ'ଣ କହୁ ସେକ୍ସୁଆଲ୍ ଟ୍ରାନ୍ସମିଟେଡ୍ ଡିଜିଜ୍, ତାର ଅର୍ଥ ହେଉଛି ପିଲେ, ଯେଉଁ ଡିଜିଜ୍ ଆମର ସେକ୍ସୁଆଲ୍ ଦ୍ୱାରା, ସେକ୍ସୁଆଲ୍ ଆକ୍ଟିଭିଟି ଦ୍ୱାରା ଟ୍ରାନ୍ସମିଟ୍ ହେଇଥାଏ ଗୋଟେ ପର୍ସନରୁ ଆଉ ଗୋଟେ ପର୍ସନକୁ, ସେଟାକୁ ଆମେ କହିଥାଉ ସେକ୍ସୁଆଲି ଟ୍ରାନ୍ସମିଟେଡ୍ ଡିଜିଜ୍ ହେଲା। ତ ଏତିକିରେ କିଛି ପ୍ରୋବ୍ଲେମ୍ ନାହିଁ। ଏବେ ଆମେ ଦେଖିବା କମନ୍ STD। STD ଏବେ ଦେଖ ପିଲେ, ତୁମକୁ ସେକ୍ସୁଆଲ୍ ଟ୍ରାନ୍ସମିଟେଡ୍ ଡିଜିଜ୍ର ଫୁଲ୍ ଫର୍ମ କହିଲି, ତାକୁ ସର୍ଟରେ ଆମେ STD କହୁଛୁ। ତ ଯେତେ ବି ଏବେ ୱାର୍ଡ଼ ୟୁଜ୍ କରିବି ୱାନ୍ ୱାର୍ଡ଼, ତୁମକୁ STD ମାନେ STDଟା ୟୁଜ୍ କରିବି ହେଲା। ତ କେତେଟା ଦେଇଛି ଦେଖ, ଗୋଟେ ରହୁଛି ତୁମର କ୍ଲାମାଇଡ଼ିଆ, ଗୋନେରିଆ, ସିଫିଲ୍ସ ହେଲା। ଦେନ୍ ରହୁଛି ତୁମର ଟ୍ରାଇକୋମୋନିଆସିସ୍, ପ୍ୟୁବିକ୍ ଲାଇସ୍, ଜେନିଟାଲ୍ ହର୍ପସ୍ ଆଉ ତୁମର ଜେନିଟାଲ୍ ୱାର୍ଟସ୍। ଏଟାକୁ ଛାଡ଼ି ଦେଇଥିବ ପିଲେ ହେଲା। ଆଉ ବାକି ଗୁଡ଼ା ରହିଛି ଏଟା ସବୁ କ୍ଲିୟର୍ କରିଦେବି। ଆଉ ତୁମ ସିଲାବସ୍ରେ ଆଉ କ'ଣ ଯଦି ଛାଡ଼ି ଯାଇଥିବ ତ ମୁଁ ଦେଖିକି ସେଟା ତୁମକୁ କଭର୍ କରିଦେବି ହେଲା। ତ ଫାର୍ଷ୍ଟ ଆମେ ଦେଖିବା କ୍ଲାମାଇଡ଼ିଆ ହେଲା। ଦେଖ, ଫାର୍ଷ୍ଟ ଦେଖ, ଚାରିଟା ପଏଣ୍ଟ ଅଛି, ଚାରିଟା ପଏଣ୍ଟ ତୁମକୁ ନୋଟ୍ ଡାଉନ୍ କରିଦେବାର ଅଛି ହେଲା। ଫାର୍ଷ୍ଟ ହେଲା ତୁମର ବ୍ୟାକ୍ଟେରିଆଲ ଇନଫେକ୍ସନ୍ ହେଲା। ତ ମୁଁ ଦେଖ ତୁମକୁ ବୁଝାଉଛି, କ୍ଲାମିଡ଼ିଆ ଯେଉଁଟା ତୁମର STD ରହିଛି ସେଟା କାହା ଦ୍ୱାରା ହୋଇଥାଏ? ଗୋଟେ ତୁମେ ଜାଣି ବ୍ୟାକ୍ଟେରିଆଲ ଇନଫେକ୍ସନ୍, ତ ଆମେ ନିଶ୍ଚିତ ଭାବରେ ଜାଣୁଛୁ ଯେ କ'ଣ ତୁମର ବ୍ୟାକ୍ଟେରିଆ ଦ୍ୱାରା ହେଇଥାଏ। ଆଉ ଗୋଟେ ତୁମ ବ୍ରାକେଟ୍ରେ ଦେଖା ପାଉଥିବ କ୍ୟୁରେବଲ୍। କ୍ୟୁରେବଲ୍ର ଅର୍ଥ ହେଉଛି ପିଲେ, ଏହି ମାନେ ତାର କ୍ୟୁର୍ କରାହେବ ନିଶ୍ଚିତ ଭାବରେ ହେଲା। ତ ତାର ଫୁଲ୍ ନାଁ କ'ଣ ତୁମର ବ୍ୟାକ୍ଟେରିଆର? କ୍ଲାମାଇଡ଼ିଆ ଟ୍ରାକୋମାଟିସ୍ ହେଲା। ଆଉ ଥରେ ଦେଖ, କ୍ଲାମାଇଡ଼ିଆ ଟ୍ରାକୋମାଟିସ୍, ଏଇଟା ହେଉଛି ତୁମର ବ୍ୟାକ୍ଟେରିଆ ଯେଉଁ ତୁମର କେଉଁ ରୋଗ କରିଥାଏ? Chlamydia. Clear? Next point, affect the reproductive organ of both male and female. ତ ପିଲେ, ଏଇ ଯେଉଁଟା ରହିଛି ଡିଜିଜ୍ ତୁମ ବୋଥ୍ ମେଲ୍ ଆଉ ଫିମେଲ୍କୁ କ'ଣ ତୁମେ ଏଫେକ୍ଟ କରୁଛି। କେଉଁ ଜାଗାକୁ ଏଫେକ୍ଟ କରି ପିଲେ? ମେନଲି ତୁମ ରିପ୍ରଡକ୍ଟିଭ୍ ଅର୍ଗାନକୁ ସେ କ'ଣ ଟାର୍ଗେଟ୍ କରେ ହେଲା। ନେକ୍ସଟ ଦେଖ, world wide occurrence is 3 to 4 million cases per year. ତ ପିଲେ, ଟୋଟାଲ୍ ୱାର୍ଲଡର ଯଦି ଆମେ କଥା କହିବା, 3ରୁ 4 ମିଲିୟନ୍ କେସ୍ ପ୍ରତିବର୍ଷ ଆମକୁ କ'ଣ ଦେଖି ମିଳେ। କେଉଁ କୋର୍ସରେ ତୁମ କହୁଛି, ଏଇ ଡିଜିଜ୍ର କଥା ମୁଁ କହୁଛି। ତ ତିନିଟା ପଏଣ୍ଟ ଦେଖ, ଏବେ ହିଁ ମନେ ରଖିଦିଅ ପିଲେ, ପଛ କରନୁ। ଫାର୍ଷ୍ଟ ହେଲା ତୁମେ ମୋ ସହିତ କହ। ଫାର୍ଷ୍ଟ ତୁମେ ଜାଣୁଛ, ଫାର୍ଷ୍ଟ ଡିଜିଜ୍ ତୁମ କ୍ଲାମିଡ଼ିଆ। କହ, ନିଜେ ନିଜେ କହ, କ୍ଲାମିଡ଼ିଆ ହେଉଛି ଫାର୍ଷ୍ଟ STD disease, ଯେଉଁ ଡିଜିଜ୍ ତୁମର ବ୍ୟାକ୍ଟେରିଆ ଦ୍ୱାରା ହୋଇଥାଏ। ସେଇ ବ୍ୟାକ୍ଟେରିଆର ନାଁ ହେଉଛି ତୁମର କ୍ଲାମିଡ଼ିଆ ଟ୍ରାକୋମାଟିସ୍। କ'ଣ କହିଲି? କ୍ଲାମିଡ଼ିଆ ଟ୍ରାକୋମାଟିସ୍। କ୍ଲିଅର? ଆଉ ଏଇ ଯେଉଁଗୁଡ଼ା ଡିଜିଜ୍ ରହିଲା, କେଉଁ ଅର୍ଗାନକୁ ଇଫେକ୍ଟ କରୁଛି ପିଲେ? ରିପ୍ରଡକ୍ଟିଭ୍ ଅର୍ଗାନକୁ, ବୋଥ୍ ମେଲ୍ ଆଉ ଫିମେଲ୍ରେ। ଦୁଇଟା ପଏଣ୍ଟ ମନେ ରହିଲା। ଥାର୍ଡ଼ ପଏଣ୍ଟ ତୁମେ ଲେଖିବ ଯେ ମନେକର ସର୍ଟ ନୋଟ୍ରେ ପଡ଼ିଲା, ତ ଥାର୍ଡ଼ ପଏଣ୍ଟ କ'ଣ ଲେଖିବ? ତ ୱାର୍ଲଡ ୱାଇଡ଼ ତୁମର ଅକରେନ୍ସ ମାନେ ୱାର୍ଲଡ ୱାଇଡ଼ କେତେ ହେଉଛି ତୁମର? 3ରୁ 4 ମିଲିୟନ କେସେସ୍ ତୁମକୁ ଦେଖାଯାଏ ପ୍ରତିବର୍ଷ ହେଲା। ତ ଏଇ ତିନିଟା ପଏଣ୍ଟ ତୁମକୁ ମନେ ରହିଯାଇଥିବ ବୋଲେ। ଆଉ ତିନିଟା ପଏଣ୍ଟ ଆମେ ଦେଖିବା। Spread through the unprotected oral ଆଉ ଭେଜିନାଲ ଅର୍ ଏନାଲ୍ ସେକ୍ସ ହେଲା। ତ ପିଲେ ଦେଖ, ଏଥିରେ ତୁମ ସର୍ଟରେ ଲେଖା ହେଇଛି କି ନି, ତୁମେ ଚାହିଁଲେ ନିଜ ମାନେ ନିଜେ ଆଉ ଟିକେ କ୍ରିଏଟିଭିଟି କରିବା ପାଇଁ ନିଜ ଲାଙ୍ଗୁଏଜରେ ଲେଖିପାରିବ ଯେ chlamydia disease spread through the unprotected oral, vaginal or anal sex ହେଲା। ତ ଏଟାକୁ ମୁଁ ସର୍ଟରେ ଲେଖିଛି, କାରଣ ବେଶୀ ଟାଇମ୍ ମୋର ଟେକିଂ କରିବା ନାହିଁ ହେଲା। ତ କେମିତି ସ୍ପ୍ରେଡ୍ ହେଇଥାଏ ପିଲେ, କେମିତି ବ୍ୟାପିଥାଏ ରୋଗ ତୁମର? ଅନପ୍ରୋଟେକ୍ଟେଡ୍ ଓରାଲ୍ ଯଦି ଆମେ ସେକ୍ସ କରିବା, ନହେଲେ ଭେଜାନାଲ୍ ଅର୍ ଏନାଲ୍ ସେକ୍ସ କରିବା ହେଲା। ଅନପ୍ରୋଟେକ୍ଟେଡ୍ ଓରାଲ୍ର ଅର୍ଥ ହେଉଛି ଆମେ ଯେତେବେଳେ ଓରାଲ୍ ସେକ୍ସ କରୁ, ୱିଦାଉଟ୍ ଏନି କଣ୍ଟ୍ରାସେପସନ୍ ୟୁଜ୍ କରି, without any barrier like condom, ଏଇସବୁ ୱିଦାଉଟ୍ ୟୁଜ୍ କଲେ ଆମେ ତାକୁ ଅନପ୍ରୋଟେକ୍ଟେଡ଼ କହିଥାଉ, ହେଲା। ଭେଜାଇନାଲ୍ ହଉ କିମ୍ବା ଏନାଲ୍ ସେକ୍ସ ମଧ୍ୟ ହଉ, ହେଲା। ତ ସ୍ପ୍ରେଡ୍ ଜାଣିଲ। Next, 70% of women and 10% of men have no symptom. ତ ପିଲେ ଦେଖ, କେତେ କେତେ ଦେଖ, 70% ଓମେନ୍ ଆଉ 10% ମେନ୍ରେ ଏଇ ସିମ୍ ନୋ ବୋଲେ ତାଙ୍କର ଏଇ ରୋଗଟା ହେଇଥିବ ପିଲେ, କେଉଁଟା ତୁମର କ୍ଲାମିଡ଼ିଆ, କିନ୍ତୁ ତାଙ୍କ ପାଖରେ କିଛି ସିମ୍ପଟମ୍ଟା ଶୋ କରିବନି। ମାନେ ତାର ଲକ୍ଷଣ, ସିମ୍ପଟମ୍ର ଅର୍ଥ ହେଉଛି ପିଲେ ଲକ୍ଷଣ, ହେଲା। ତ ସିମ୍ପଟମ୍ କିଛି ବି ତାଙ୍କର ଶୋ କରିବନି ଯେ କ୍ଲାମିଡ଼ିଆ ହେଇଛି ବୋଲି। ଯେମିତି ଆମକୁ ମନେକର ମ୍ୟାଲେରିଆ ହେଲେ, ମ୍ୟାଲେରିଆ କିଛି ସିମ୍ପଟମ୍ ଦେଖାଯାଏ ଆମକୁ, ଫିଭର ବଢ଼ିଯିବ, ମୁଣ୍ଡ ବ୍ୟଥା ହେବ, ବାନ୍ତି ବାନ୍ତି ଲାଗିଯିବ, ହେଲା। ଏଇସବୁ ଗୁଡ଼ା ତୁମକୁ ସିମ୍ପଟମ୍ ଦେଖିବାକୁ ମିଳେ, ହେଲା। କିନ୍ତୁ 70% ଓମେନ୍ ଆଉ 10% ଓମେନ୍ରେ ଏଇ ସିମ୍ପଟମ୍ଟା କିଛି ବି ଦେଖାଯିବ ନାହିଁ। Next, symptom generally appear within the 3 week of infection. ଇନଫେକ୍ସନ୍ର 3 week ହେଇସାରିଲା ପରେ ଜେନେରାଲି ଦେଖାଯାଏ କ'ଣ ତୁମ ସିମ୍ପଟମ୍ଟା ଦେଖିବାକୁ ମିଳିଥାଏ, ହେଲା। ତ ତୁମକୁ ମେନଲି ଏକ୍ଜାମ୍ରେ କ'ଣ କ'ଣ ଲେଖିବାର ଅଛି? ଫାର୍ଷ୍ଟ ପଏଣ୍ଟ ଲେଖିବ ବ୍ୟାକ୍ଟେରିଆ ନେମ୍ କ'ଣ, ଦେନ୍ ରଖିବ କେଉଁ ଅର୍ଗାନକୁ ଏଫେକ୍ଟ କରୁଛି, ହେଲା। ଆଉ ତୁମେ ଲେଖିବ ସ୍ପ୍ରେଡ୍ ଲେଖିପାର। ସ୍ପ୍ରେଡ୍ ଲେଖିଲା ପରେ ତୁମେ ଏଇଟା ବି ଲେଖିପାର, ଏଇଟା ବି ଲେଖିପାର, ଯେଉଁଟା ତୁମକୁ ଇଚ୍ଛା ହେଲେ। ବେଶୀ ଲେଖିବାର ନାହିଁ। ତୁମର ଏକ୍ଜାମ୍ରେ ତୁମ ସର୍ଟ ନୋଟ୍ରେ ଚାରିଟା ପଏଣ୍ଟ ହେଇଗଲେ ଯଥେଷ୍ଟ ପିଲେ, ହେଲା। ଚାରିଟା ଟିକେ ବୋଲେ ଟିକେ ବଡ଼ ବଡ଼ ପଏଣ୍ଟ କରିବ, ଏମିତି ଛୋଟ ପଏଣ୍ଟ କରିବନି, ବଡ଼ ବଡ଼ ପଏଣ୍ଟ କରିବ, ଫୁଲ୍ ସେଣ୍ଟେନ୍ସ। ଯେମିତି ବୁଝେଇ ଦେଉଛି ଗୋଟେ ଦେଖ, Chlamydia disease are caused by Chlamydia trachomatis, ହେଲା। ଦେନ୍ ଦେଖ, in this disease affect the reproductive organ of both males and females, ହେଲା। ତ ଏମିତି ସେ ଫୁଲ୍ ସେଣ୍ଟେନ୍ସରେ ଲେଖିବ। ନେକ୍ସଟ, ଫିମେଲ୍ ସିମ୍ପଟମ୍ କ'ଣ, ମେଲ୍ ସିମ୍ପଟମ୍ କ'ଣ, ଟ୍ରିଟମେଣ୍ଟ କ'ଣ ରହିଛି, ଏସବୁ ଆମେ ଦେଖିବା। ଫାର୍ଷ୍ଟ ଦେଖ, vaginal discharge or burning with urination. ତ ଦେଖ, ଫିମେଲ୍ ମାନଙ୍କର କେସରେ କ'ଣ ହୁଏ? ଭେଜାଇନାଲ ଡିସଚାର୍ଜ ହେବ, ଭେଜାଇନାରୁ ତୁମର କିଛି ବି ସବଷ୍ଟାନ୍ସଟା ଡିସଚାର୍ଜ ହେବ। ଆଉ ତା ସହିତ କ'ଣ ହେବ ପିଲେ? ଯେତେବେଳେ ସେମାନେ ୟୁରିନେସନ୍ ଯିବେ, ୟୁରିନେସନ୍ରେ ତୁମକୁ ବର୍ଣ୍ଣିଂ ଦେଖାଯିବ, ହେଲା। ଜଲାପୋଡ଼ା ଜଲାପୋଡ଼ା ବୋଲି ତୁମକୁ ଦେଖିବାକୁ ମିଳେ। Then lower abdominal pain. Lower abdominal pain ଅର୍ଥ ପିଲେ ଆବଡୋମେନ୍ ଯେଉଁଟା ରହିଛି ତୁମର, ଆବଡୋମେନ୍ ଅର୍ଥ ମାନେ କିଛି ପିଲା କମେଣ୍ଟ କରିଥିଲେ ଆବଡୋମେନ୍ ଅର୍ଥ ଜାଣୁ ବୋଲି। ଆବଡୋମେନ୍ ଅର୍ଥ ହେଉଛି ତୁମର ଯେଉଁ, କେମିତି କହିବି, ତୁମର ପେଟ ପାଖର ଯେଉଁ ପାର୍ଟ ନାଇଁ କି, ସେଇଟାକୁ ଆମେ ଆବଡୋମେନ୍ କହିଥାଉ। ତ ସେଇ ଟାଇପ୍ରେ ବେଶୀ ବି ଲୋୟର ପେନ୍ ତୁମକୁ ଦେଖାଯିବ, ଆଉ କିଛି ମାତ୍ରାରେ ତୁମର କ'ଣ ହେବ, ଫିଭରଟା ଦେଖାଯିବ, ହେଲା। ଏଇଟା ହେଲା ତୁମର ଫିମେଲ୍ ସିମ୍ପଟମ୍। ମେଲ୍ ସିମ୍ପଟମ୍ରେ କ'ଣ ଦେଖ, discharge from the penis or burning with urination. Same, ଏଥିରେ ତୁମର ଡିସଚାର୍ଜ ହେଉଥିଲା ଭେଜାଇନାରୁ, ଏଥିରେ ତୁମ କ'ଣ ପେନିସ୍ରେ ଡିସଚାର୍ଜ ହେବ, ଆଉ ତୁମେ ପରିସ୍ରା ଗଲାବେଳେ କ'ଣ ତୁମର ବର୍ଣ୍ଣିଂ ହେବ, ହେଲା, ଜଲାପୋଡ଼ା ତୁମକୁ ଫିଲ୍ କରିବାକୁ ମିଳିବ। Then burning and itching around the opening of penis. ତ ଦେଖ, ପେନିସ୍ର ଓପନିଂ ପାଖରେ ତୁମର କେମିତି ହେବ? ଇଚିଂ ମାନେ ତୁମକୁ ଇଚିଂ ଟାଇପ୍ର ସବୁ ଦେଖିବାକୁ ମିଳିବ, ଆଉ ଜଲାପୋଡ଼ା ମାନେ ବର୍ଣ୍ଣିଂ ଟାଇପ୍ର ତୁମକୁ ଫିଲ୍ ହେବ, ହେଲା। Next, pain and swelling in the testicle. ତ ପିଲେ ତୁମର ଟେଷ୍ଟିସ୍ରେ, ହେଲା, କ'ଣ କହିଲି, ତୁମର ଟେଷ୍ଟିସ୍ରେ କ'ଣ ହେବ ପିଲେ? ଟେଷ୍ଟିସ୍ ତୁମର ଫୁଲିଯିବ, ହେଲା, ଫୁଲିକି ବଡ଼ ହେଇଯିବ ଆଉ ସେଥିରେ ପେନ୍ ହେବାକୁ ଷ୍ଟାର୍ଟ ହେବ, ହେଲା। ନେକ୍ସଟ କ'ଣ ଅଛି? Low grade of fever, ମାନେ କିଛି ମାତ୍ରାରେ ତାଙ୍କ ଫିଭର ମଧ୍ୟ ଦେଖାଯିବ। ତ ଏଇଟା ରହିଛି ତୁମର ମେଲ୍ର ସିମ୍ପଟମ୍, ଏଇଟା ହେଉଛି ତୁମର ଫିମେଲ୍ର ସିମ୍ପଟମ୍, ହେଲା। ଟ୍ରିଟମେଣ୍ଟ କ'ଣ ରହିଛି? ଟ୍ରିଟମେଣ୍ଟ ତୁମେ ଜେନେରାଲି ଯଦି ମେଡ଼ିସିନଙ୍କ ନାଁ ମନେ ନ ପଡ଼ିଲା, ତୁମେ ମାନେ ଯଦି ମନେ ନ ପକାଉଛ ସେଇ କ୍ଷେତ୍ରରେ, ତ ଡାଇରେକ୍ଟ ତୁମେ ଲେଖିଦେବ ଆଣ୍ଟିବାୟୋଟିକ୍ସ, ତୁମେ ଲେଖିଦେଇପାର। ହେଲେ ମନେକର ମନେ ପଡ଼ୁଛି ତ ଆହୁରି ଭଲ। ଯେମିତି ରହିଛି ଆମର ଏଜିଥ୍ରୋମାଇସିନ୍, ସେଫିକ୍ସିମ୍, ତାପରେ ରହିଛି ତୁମ ଏରିଥ୍ରୋମାଇସିନ୍, ହେଲା, ତୁମର ରହିଛି ଡକ୍ସିସାଇକ୍ଲିନ୍। ତ ଏଇସବୁ ମେଡ଼ିସିନ୍ ନା ତୁମେ ଲେଖିପାରିବ, ଯେଉଁଟା ତୁମର କ'ଣ ଆଣ୍ଟିବାୟୋଟିକ୍ ଗୁଡ଼ା। କ୍ଲିଅର୍? ଆଉ ପରେ ଦେଖ, ତୁମର ଲଣ୍ଡନରେ, ହେଲା, ଲଣ୍ଡନ ୟୁକେ ବେସ୍ଡ କମ୍ପାନୀ ଗୋଟେ କ'ଣ ତୁମର କରିଥିଲା, ମାନେ process of developing the Chlamydia trachomatis vaccine ମଧ୍ୟ ସେ କ'ଣ ଡିସ୍କଭର କରିଥିଲେ, ହେଲା, ଯେଉଁଟା କ'ଣ ତୁମର ପ୍ରୋକାରିୟମ୍ ବୋଲି ଆମେ ତାକୁ କହିଥାଉ। ଆଗକୁ ଯେଉଁଟା ରହିଛି ତୁମର ଗୋନେରିଆ, ଏଇଟା ହେଉଛି ତୁମର ସେକେଣ୍ଡ ଡିଜିଜ୍, ହେଲା। ତ ପିଲେ, I Hope ସବୁ ବୁଝି ହେଉଛି। ବୁଝି ହେଉଛି ତ ନିଶ୍ଚିତ ଭାବରେ କମେଣ୍ଟ କର ପିଲେ, ଭିଡ଼ିଓ କେମିତି ଲାଗୁଛି, ହେଲା। ତୁମେ କିଏ ବି ଲାଇକ୍ କରୁନ, କମେଣ୍ଟ ବି ମଧ୍ୟ କରୁନ। ଯେହେତୁ ତୁମକୁ ପୁରା ଫ୍ରି କଣ୍ଟେଣ୍ଟ ଦିଆହେଉଛି, ଫ୍ରି PDF ଦିଆହେଉଛି, ଯଦି ତୁମେ ଲାଇକ୍ ବି ଯଦି କରିବନି ତ କେତେ ଆମକୁ ଖରାପ ଲାଗିବ ଭାବି ଦେଖ ତୁମେ, ହେଲା। ତ ନିଶ୍ଚିତ ଭାବରେ ସବୁ ଗୋଟେ ଲାଇକ୍ କର ଆଉ କମେଣ୍ଟ ମଧ୍ୟ କର। ଏବେ ଯେମିତି ତୁମକୁ ଦେଖିଥିଲ ପ୍ରିଭିୟସ୍ ଡିଜିଜ୍ର, ଏଇ ଡିଜିଜ୍ର ବି ସେମିତି।
ତାଙ୍କର ବ୍ୟାକ୍ଟେରିଆର, ଏଇଟା ହେଉଛି ତୁମର ବ୍ୟାକ୍ଟେରିଆଲ ଡିଜିଜ୍ ହେଲା, ବ୍ୟାକ୍ଟେରିଆ ଇନଫେକ୍ସନ୍ କିନି ଟ୍ରିଟେବଲ୍ ଅଛି। ଦେନ୍ ତୁମେ ଦେଖ କେଉଁଠି ତୁମ ନାଇଜେରିଆ ଗୋନେରିଆ। ବ୍ୟାକ୍ଟେରିଆର ନାଁ କ'ଣ ପିଲେ? ନାଇଜେରିଆ ଗୋନେରିଆ। ମନେ ରଖ ତ ପିଲେ, ନାଇଜେରିଆ ଗୋନେରିଆ ହେଲା। ତ ଏହି ବ୍ୟାକ୍ଟେରିଆ ଦ୍ୱାରା ତୁମର କ'ଣ ରହୁଥାଏ? ତୁମର ଗୋନେରିଆଟା ହେଇଥାଏ। Then usually affect the mucous membrane, mainly in the urethra and genital tract. ତ ଫାର୍ଷ୍ଟ କଥା ପିଲେ, ତୁମେ ଜାଣ ଯେତେବେଳେ STD ହେଉଛି ହେଲା, ତ ଯେତେବେଳେ STD ହେଉଛି, ସେ କ'ଣ ତୁମ ରିପ୍ରଡକ୍ଟିଭ୍ ପାର୍ଟକୁ କିମ୍ବା ରିପ୍ରଡକ୍ଟିଭ୍ ଅର୍ଗାନକୁ ହିଁ ସେ କ'ଣ ଇଫେକ୍ଟ କରିବ। ତ ସେଥିପାଇଁ ମ୍ୟୁକସ୍ ମେମ୍ବ୍ରେନ୍କୁ ସେ ଏଫେକ୍ଟ କରୁଛି। କେଉଁ ଜାଗାରେ? ତୁମର ମେନଲି ୟୁରେଥ୍ରା ଆଉ ଜେନେଟାଲ ଟ୍ରାକ୍କୁ ସେ ଏଫେକ୍ଟ କରୁଛି। କେଉଁଟା? ତୁମର ଗୋନେରିଆଟା ହେଲା। Next, spread through unprotected oral, vaginal or anal sex. Same ଯେମିତି ରହିଛି ତୁମର କ୍ଲାମିଡ଼ିଆର, ସେମିତି ପୁରା ସେମ୍ ଅଛି। ତ ତୁମକୁ ପଢ଼ିବା ପାଇଁ ଗୋଟେ ପଢ଼ିଦେଲେ ମଧ୍ୟ ଅନ୍ୟ ଡିଜିଜ୍ଟା ବି ହେଇଯିବ ହେଲା। Next, also spread from the mother to child, vaginal delivery. ତ ମନେକର ପିଲେ, ଗୋଟେ ମଦରକୁ ଯଦି ଏହି ଡିଜିଜ୍ଟା ହେଇଛି ଗୋନେରିଆଟା, ତ ମଦରରୁ କେଉଁ ଜାଗା ତୁମର ଚାଇଲ୍ଡ ମଧ୍ୟ, ଚାଇଲ୍ଡରୁ ମଧ୍ୟ ସେ ଡିଜିଜ୍ଟା ଆସିପାରେ ହେଲା। ଏବେ ଆମେ ଦେଖିବା ମେଲ୍ ସିମ୍ପଟମ୍ କ'ଣ ଦେଖାଯିବ ଯେତେବେଳେ ଗୋଟେ ଜଣକୁ ଗୋନେରିଆଟା ହେଲା। Discharge from the penis, painful urination. ତ ସେମ୍ ପୁରା ରହିଛି ସବୁ ଜିନିଷ। ପେନିସ୍ରୁ ଡିସଚାର୍ଜ ଗୁଡ଼ା ହେବ ଆଉ ତୁମ ୟୁରିନେସନ୍ କିମ୍ବା ପରିସ୍ରା ବେଳେ ତୁମକୁ ପେନ୍ ଫିଲ୍ ହେବ। ଏଇଟା କ'ଣ ତୁମର ମେଲ୍ ସିମ୍ପଟମ୍। ଦେନ୍ ଦେଖ, 50% of female with the gonorrhea have no symptom, while the 50% have the vaginal discharge and the pain or burning when the urinating. ତ ସମସ୍ତଙ୍କର ପିଲେ ଯେତେ ବି ଅଛି, ଦୁଇଟା ଯେଉଁ କହିଲି, ପ୍ରାୟତଃ ସମସ୍ତଙ୍କର ସିମ୍ପଟମ୍ଟା ସେମ୍ ଅଛି ହେଲା। କିନ୍ତୁ ଆଇଦର ତୁମର 50% ଫିମେଲ୍ରେ କିଛି ବି ତୁମର ସିମ୍ପଟମ୍ ଦେଖା ଯାଇପାରେ କିମ୍ବା ନ ବି ଦେଖାଯାଇପାରେ। ଆଉ ଯେଉଁମାନଙ୍କର ଦେଖାଯିବ, ତ ସେମାନଙ୍କର କେଉଁ କେଉଁଟା ହେବ? ତୁମର ଆଇଦର ତୁମର ଭେଜିନାଲ୍ ଡିସଚାର୍ଜ ଦେଖାଯିବ କିମ୍ବା ତୁମର ବର୍ଣ୍ଣିଂ ସେନ୍ସେସନ୍, ବର୍ଣ୍ଣିଂ ହେବ ତୁମର ୟୁରିନେସନ୍ ଟାଇମ୍ରେ ହେଲା। ଟ୍ରିଟମେଣ୍ଟ କ'ଣ ରହିଛି? Initial therapy consist of third generation ହେଲା cephalosporin, that is ceftriaxone ହେଲା। ତ ଏଇଟା ବି ଗୋଟେ ତୁମର ଆଣ୍ଟିବାୟୋଟିକ୍ ପିଲେ। ତୁମେ ଡାଇରେକ୍ଟଲି ତୁମେ ଏଇ ମେଡ଼ିସିନର ନାଁ ଲେଖିପାର କିମ୍ବା ଡାଇରେକ୍ଟ ଯଦି କିଛି ବି ମନେ ନ ପଡ଼ୁଛି, ତ ଖାଲି ଛାଡ଼ିବା ଅପେକ୍ଷା ତୁମେ ଯେକୌଣସି ମେଡ଼ିସିନର ଗୋଟେ ନାଁ ଲେଖିଦେବ। ଯେମିତି କମନ୍ ସବୁଥିରେ ରହିଛି ତୁମ ଏଜିଥ୍ରୋମାଇସିନ୍ ହେଲା, ଦେନ୍ ରହିଛି ତୁମ ଡକ୍ସିସାଇକ୍ଲିନ୍। ତ ଏଇ ଦୁଇଟା ମେଡ଼ିସିନ ତୁମର କ'ଣ କମନଲି ସବୁ ଜାଗାରେ ରହିଥାଏ ଆର୍ ଆଣ୍ଟିବାୟୋଟିକ୍ ସବୁ ଜାଗାରେ ରହିଥାଏ। ତ ଯେମିତି ତୁମ ମନେ ନ ପଡ଼େ, ଡାଇରେକ୍ଟ ଆଣ୍ଟିବାୟୋଟିକ୍ ତୁମେ ଲେଖିପାର ହେଲା। ପ୍ରିଭେନ୍ସନ୍, ସତର୍କତା କେମିତି ମାନେ କରିବ ଦେଖ। Prevention of the neonatal disease is with the use of silver nitrate, ତୁମର ରହିଲା ଏରିଥ୍ରୋମାଇସିନ୍, ସିପ୍ରୋଫ୍ଲାକ୍ସିନ୍ ହେଲା, gentamicin or erythromycin eye drop. ଏଇ I drop ଗୁଡ଼ା ତୁମେ ୟୁଜ୍ କରିପାରିବ ହେଲା। ଦେଖ, newer approach, interleukin 12 and cytokine therapy. ଏଇଟା ତୁମ କ'ଣ ତୁମ ଥେରାପିର ନେମ୍ ଗୁଡ଼ା। ତ ଦେଖ ପିଲେ, ଏଇଟା ହେଉଛି ତୁମର ଗୋନେରିଆର ହେଲା, ଗୋନେରିଆ ଡିଜିଜ୍ର ଏଇଟା ସିମ୍ପଟମ୍ ଗୁଡ଼ା ଦେଖ। ନେକ୍ସଟ ହେଉଛି ତୁମର ସିଫିଲ୍ ହେଲା। ସିଫିଲ୍ ଦେଖ କ'ଣ, ଏଇଟା ବି ତୁମର ହେଉଛି ବ୍ୟାକ୍ଟେରିଆଲ ଡିଜିଜ୍, ଯେଉଁଟା ତୁମର କ୍ୟୁର୍ ହେଇପାରିବ। କ୍ୟୁରେବଲ୍ ଲେଖା ହେଇଛି, କ୍ୟୁର୍ ହେଇପାରିବ। ତ ଏହି ବ୍ୟାକ୍ଟେରିଆର ନାଁ କ'ଣ ହେଉଛି ପିଲେ ତୁମର? ଟ୍ରେପେନୋମା ପାଲିଡ଼ିୟମ୍। କ'ଣ କହିଲି? ଟ୍ରେପେନୋମା ପାଲିଡ଼ିୟମ୍। କେଉଁ ଜାଗା ଆଟାକ୍ କରୁଛି ତୁମର? Attack many part of the body and is caused by the small bacterium ତୁମର ସ୍ପାଇରୋଚେଟ୍ ହେଲା। ଗୋଟେ ସ୍ମଲ୍ ବ୍ୟାକ୍ଟେରିୟମ୍ ଗୋଟେ ଅଛି, ତ ଯାହାକୁ କ'ଣ କହିଥାଉ ଆମେ? ସ୍ପାଇରୋଚେଟ୍ ବୋଲି କହିଥାଉ, ଠିକ୍ ଅଛି। ତ ବିଭିନ୍ନ ପାର୍ଟରେ ଏଇଟା ତୁମର ସିଫିଲଟା ଆଟାକ୍ କରୁଛି। ଦେନ୍ ଦେଖ, ଟ୍ରାନ୍ସମିଟ୍ କେଉଁ ଜାଗାରେ ହେଉଛି? Transmit through unprotected oral, vaginal or anal, same ହେଲା। ତୁମକୁ ସବୁ ମାନେ ଏକ୍ସଟ୍ରା ପରିଶ୍ରମ କିଛି କରିବାକୁ ପଡ଼େନି, ସମସ୍ତଙ୍କର ଟ୍ରାନ୍ସମିସନ୍ କିମ୍ବା ସ୍ପ୍ରେଡ୍ ସବୁ ସେମ୍ ଅଛି। Then sores mainly occur on the external genital and vagina, anus or rectum. ତ ପିଲେ ଦେଖ, ଏହି ପାର୍ଟ ଗୁଡ଼ାରେ ତୁମକୁ କ'ଣ ସୋର୍ସ ବାଗୁ ପୁରା ହେଇଯିବ ହେଲା, ଟିକେ ଘା ବାଗୁ, ମାନେ ଘା ଯେମିତି ହେଇଥାଏ ସେମିତି ଟାଇପ୍ର ପୁରା ଫୁଲି ଫୁଲି ଯାଇ ହେଇଯିବ ଏଇଟା ହେଲା। Next, sores can also occur on the lips and in the mouth. ତୁମ ଲିପ୍ସ ଆଉ ମାଉଥରେ ମଧ୍ୟ ସେମିତି ସୋର୍ ଗୁଡ଼ା ତୁମକୁ ଦେଖିବାକୁ ମିଳିବ ହେଲା। ଆଉ ସୋର୍ ଯଦି ତୁମେ ମାନେ ବୁଝି ନ ପାରୁଛ ଭଲସେ, ତ ତୁମେ କ'ଣ ସୋର୍ସ ବୋଲି ଗୋଟେ ସୋର୍ସ ସିମ୍ପଟମ୍ ବୋଲି ତୁମେ ଗୁଗଲରେ ସର୍ଚ୍ଚ କରିଦିଅ, ତୁମକୁ କ୍ଲିୟରଲି ତୁମକୁ ଇମେଜ୍ ଆସିଯିବ। ସେ ଇମେଜ୍ ଦେଖିଲେ ତୁମେ ଇଜିଲି ଜାଣିପାରିବ ହେଲା। ତ ପିଲେ ଦେଖ, ଏବେ ଆମେ ଦେଖିବା ପ୍ରାଇମେରୀ ସିଫିଲିସ୍ ହେଲା, ଯେଉଁଟା ତୁମର କ୍ୟାଙ୍କର। କ୍ୟାଙ୍କରର ଅର୍ଥ ହେଉଛି ପିଲେ, ଯେଉଁ ସାଇଡ଼୍, ଯେଉଁ ଜାଗା ଦେଇ ହେଲା, ଯେଉଁ ସାଇଡ଼୍ ଦ୍ୱାରା ତୁମର ବ୍ୟାକ୍ଟେରିଆ ଏଣ୍ଟର କରିଥାଏ କିନି, ସେ ଜାଗାରେ ଇନଫେକ୍ସନ୍ଟା ହେଇଯିବ। ତୁମେ ଇମେଜଟା ଗୁଗଲରେ ସର୍ଚ୍ଚ କରିନେବ ହେଲା, ତୁମକୁ ଇମେଜ୍ ଆଟାଚ୍ କରିନେବ, ହୁଏତ ୟୁଟ୍ୟୁବ୍ ପଲିସି ଭାଇଲେଟ୍ ବି ହେଇପାରେ ହେଲା। ତ ତୁମେ ଗୁଗଲରେ ଏହି କ୍ୟାଙ୍କର ବୋଲି ମାରିଦେବ, କ୍ୟାଙ୍କର ବୋଲି କ୍ୟାଙ୍କର ଇନ୍ ସିଫିଲ୍ ମାରିଦେଲେ ତୁମକୁ ନିଶ୍ଚିତ ଭାବରେ ସବୁ ଦେଖିବାକୁ ମିଳିବ। ତ ପ୍ରାଇମେରୀ ଷ୍ଟେଜ୍ରେ କ'ଣ ହେବ ପିଲେ? ତୁମ ଦେଖ, ଜେନିଟାଲ ଟ୍ରାକ୍ଟ, ଓରାଲ କ୍ୟାଭିଟି ଆଉ ରେକ୍ଟାଲ ମ୍ୟୁକସ୍ ଜାଗାରେ କ'ଣ କରିବ? ଏଇ ତୁମକୁ ପେନିଟ୍ରେଟ୍ କରିବାକୁ ଲାଗିବ ପ୍ରାଇମେରୀ ସିଫିଲ୍ରେ ସେ ବ୍ୟାକ୍ଟେରିଆଟା, ହେଲା। ଦେନ୍ ତୁମ କ'ଣ ହେବ? କ୍ୟାଙ୍କର ଫର୍ମ କରିବ। କ୍ୟାଙ୍କର ତ ତୁମକୁ କହିଥିଲି, ଗୋଟେ ଯେଉଁ ପାର୍ଟରେ ତୁମର ଏଣ୍ଟର କରିବ, ସେଇ ପାର୍ଟରେ ତୁମକୁ କ'ଣ ଗୋଟେ ଘା ଟାଇପ୍ର ଗୋଟେ ସୃଷ୍ଟି କରିଦେବ, ହେଲା। ଦେନ୍ ସେଥିରେ କ'ଣ ହେବ? Small ulcer at the site of inoculation, ମାନେ ଯେଉଁ ଜାଗାରେ ଏଣ୍ଟ୍ରି, ଇନୋକୁଲେସନ୍ ଅର୍ଥ ଯେଉଁ ଜାଗାରେ ଏଣ୍ଟ୍ରି କରିଥିବ ସେ ବ୍ୟାକ୍ଟେରିଆଟା, ହେଲା। କେତେ ଦିନ ପର୍ଯ୍ୟନ୍ତ ରହିବ ପିଲେ? 4ରୁ 6 ୱିକ୍ସ ପର୍ଯ୍ୟନ୍ତ ରହିବ ଆଉ ତାପରେ ସେ ହିଲ୍ ହେଇଯିବ ୱିଦାଉଟ୍ ଟ୍ରିଟମେଣ୍ଟ, ହେଲା। ୱିଦାଉଟ୍ ଟ୍ରିଟମେଣ୍ଟ ସେ କ'ଣ ଠିକ୍ ହେଇଯିବ। ଏଇଟା କ'ଣ ତୁମର ପ୍ରାଇମେରୀ ସିଫିଲ୍ରେ ହେଲା। ସେକେଣ୍ଡାରୀ ସିଫିଲ୍ରେ ଆମେ ଦେଖିବା କ'ଣ ହେବ। ସେକେଣ୍ଡାରୀ ସିଫିଲ୍ରେ ଦେଖ ପିଲେ, systematic infection with the skin rashes and enlarge the lymph node। ତୁମର ଲିମ୍ଫ ନୋଡ୍ ଗୁଡ଼ା ଏନଲାର୍ଜମେଣ୍ଟ ହେଇଯିବ ଆଉ ସ୍କିନ୍ରେ ରେସେସ୍ ଗୁଡ଼ା ଷ୍ଟାର୍ଟ ହେଇଯିବ, ହେଲା। ଦେଖ, being a several month after a canker has healed, ମାନେ ଏହି ଯେଉଁ କ୍ୟାଙ୍କର ହେଇଥିଲା ପିଲେ, ଏଇଟା ଠିକ୍ ହେଇସାରିଲା ପରେ କିଛି ମାନେ ମାସ ଗଲା ପରେ ଏଇଟା ତୁମ ଦେଖାଯାଏ କ'ଣ ତୁମର ସେକେଣ୍ଡାରୀ ସିଫିଲିସ୍, ହେଲା। ନେକ୍ସଟ କେତେ ଦିନ ପର୍ଯ୍ୟନ୍ତ ରହିବ? ସେଭରାଲ ୱିକ୍ ପର୍ଯ୍ୟନ୍ତ ରହିପାରେ କିମ୍ବା ଆଉ ଯଦି ୱିଦାଉଟ୍ ଟ୍ରିଟମେଣ୍ଟ ରହିଲା ତ ଆହୁରି ବି ମଧ୍ୟ ରହିପାରେ। କ'ଣ ତୁମର ସେକେଣ୍ଡାରୀ। ଦେନ୍ ଟର୍ସିଆରୀ ଦେଖ, ଟର୍ସିଆରୀ ହେଉଛି late destructive lesion in the internal organ। ତ ଏବେ ପିଲେ ଦେଖ, ଇଣ୍ଟରନାଲ୍ ଅର୍ଗାନ୍ ମାନଙ୍କୁ ସେ ଏଫେକ୍ଟ କରିବ, ହେଲା। ଦେଖ, ଲେଟ୍ କ'ଣ ତୁମର manifestation of the disease may appear 20 years after the initial infection, ହେଲା। ତ ମ୍ୟାନିଫେଷ୍ଟେସନ୍ର ଅର୍ଥ ହେଉଛି ପିଲେ, ଯେଉଁ ତୁମକୁ ମାନେ ସଂକେତ ଗୋଟେ ମିଳିବ ଯେ ଏହି ଡିଜିଜ୍ ତୁମକୁ ସିଭିୟର ଭାବରେ ହେଉଛି ବୋଲି, ହେଲା। ସଂକେତ ମାନେ ମ୍ୟାନିଫେଷ୍ଟେସନ୍ ହେଉଛି ତୁମର ସଂକେତ ଗୋଟେ ଦେବାଟା, ହେଲା। ସେ କ'ଣ ହେଉଛି? ଲେଟ୍ ମ୍ୟାନିଫେଷ୍ଟେସନ୍, ହେଲା, manifestation of the disease may appear 12 year after the initial infection। ତ ଭାବ ପିଲେ, ଦେଖ, 20 ବର୍ଷ ଗଲା ପରେ, ଇନିସିଆଲ୍ ଇନଫେକ୍ସନ୍ ହେଇସାରିଲା ପରେ 20 ବର୍ଷ ଗଲା ପରେ ତୁମକୁ ଏଇଟା ଦେଖିବାକୁ ମିଳିବ, ହେଲା। Organism remain active, causing an କ'ଣ ତୁମ ଲେଖା ହେଇଛି, irreparable organ damage, ହେଲା। ସ୍କାରିଂ ଅଫ୍ ଅର୍ଟିକ୍ ଛାଡ଼, degradation of fiber tract in the spinal cord and mental destruction, paralysis। ତ ଦେଖ, ଏଇଟା କେତେ ମାନେ ମାରାତ୍ମକ। ଦେଖ, ତୁମକୁ ଆଇଦର ତୁମ ପାରାଲିସିସ୍ ମଧ୍ୟ ହେଇଯିବ ଏଇ ଡିଜିଜ୍ରେ, ହେଲା। ପାରାଲିସିସ୍ ମଧ୍ୟ ହେଇବ ଆଉ ଏଇଟା ତୁମ ଇଜିଲି କ୍ୟୁର୍ କରିପାରିବନି ପିଲା। ଅର୍ଗାନ୍ ମାନଙ୍କୁ ଡ୍ୟାମେଜ୍ ହେଇଗଲା ପରେ ଆଉ ଥରେ ତାକୁ ଠିକ୍ କରିପାରିବନି ପିଲେ, ଏଇଟା ଯେଉଁଟା ହେଉଥିବ, ହେଲା। ନେକ୍ସଟ ଦେଖ, ଆଉ ଗୋଟେ ରହିଛି ତୁମର କଙ୍ଗିନାଇଟାଲ ସିଫିଲ୍। ଏଇଟା କ'ଣ ଦେଖ, transmission of the disease from the mother to child। ତ ଏହି ଡିଜିଜ୍ ଯେଉଁଟା ରହିଛି କଙ୍ଗିନାଇଟାଲ ସିଫିଲ୍ର, କେତେବେଳେ ହୋଇଥାଏ? ତୁମର ମଦରରୁ ଚାଇଲ୍ଡକୁ ଟ୍ରାନ୍ସଫର୍ ହେବ। May cause death of fetus। ଯେଉଁ ବେବି ଥିବ ପିଲେ, ଯେଉଁ ଚାଇଲ୍ଡ ଥିବ, ଯେଉଁ ଫିଟସ୍ ଥିବ, ତାର କ'ଣ ଡେଥ୍ ମଧ୍ୟ, ଡେଥ୍ କହୁଛି, ତାର ଡେଥ୍ ମଧ୍ୟ ହେଇପାରେ। କ'ଣ ତୁମର କଙ୍ଗିନାଇଟାଲ ସିଫିଲ୍ର ଟ୍ରିଟମେଣ୍ଟ କ'ଣ ତୁମର? ଟ୍ରିଟମେଣ୍ଟ ତୁମର ଆଇଦର ତୁମେ ପେନିସିଲିନ୍ ନେଇପାର, ଡ୍ରଗ୍ ଚଏସ୍, ହେଲା, or other antibiotic like doxycycline, tetracycline, ହେଲା, ତୁମର ସେଫ୍ଟ୍ରିଆକ୍ସୋନ୍, ଏଇସବୁ ଗୋଟେ ତୁମର ଆଣ୍ଟିବାୟୋଟିକ୍ ନେଇପାର। ତ ତୁମକୁ ଯେମିତି କହିଥିଲି, ଆଣ୍ଟିବାୟୋଟିକ୍ ତୁମର କମନ୍ ରହିଗଲା, ହେଲା। ଦେନ୍ ପ୍ରିଭେନ୍ସନ୍ କେମିତି କରିବ? Safe sex with the condom may help the prevent transmission। ତ ଏଇଟା ପିଲେ ତୁମର ସେକ୍ସୁଆଲି ଟ୍ରାନ୍ସମିଟ୍ ହେଉଛି କି ନି? ସେକ୍ସୁଆଲି ଯେତେବେଳେ ଟ୍ରାନ୍ସମିଟ୍ ହେଉଛି, ତ ନିହାତି ଭାବରେ ଆମେ କ'ଣ କଣ୍ଡମ୍ ଭଳି ଆମେ ସେଫ୍ ଯେତେବେଳେ ୟୁଜ୍ କରିବା, କଣ୍ଡମ୍କୁ ମନେକର ସେଫ୍ଟି ହିସାବରେ ୟୁଜ୍ କରିବା କିମ୍ବା ଆଉ କୌଣସି ଜିନିଷ ବି ସେଫ୍ଟିକୁ ଆମେ ଧ୍ୟାନ କରି ଯଦି ସେକ୍ସ କରିବା, ତ ଆମେ ଏଇ ଡିଜିଜ୍ ଗୁଡ଼ାରୁ ବଞ୍ଚିପାରିବା, ହେଲା। ହେଲା ପିଲେ, ତ ଆମେ ଆଜି ଦେଖିଲୁ ଏତେ ଡିଜିଜ୍ ଗୁଡ଼ା। ନେକ୍ସଟ ଆମେ ଆଉ ବାକି ରହିଯାଇଛି, ନେକ୍ସଟ ଭିଡ଼ିଓରେ ଆମେ ସେଟାକୁ କମ୍ପ୍ଲିଟ୍ କରିବା, ଠିକ୍ ଅଛି। ତ ମିଳିବା ଆମ ଅପକମିଂ ନେକ୍ସଟ ଭିଡ଼ିଓରେ।